ଆଉ କଷ୍ଟ ଦେ ନା ରେ ପୁଅ, ମୋତେ ବହୁତ କଷ୍ଟ ହେଲାଣି। ମୁଁ ଆଉ ଏ ମର୍ତ୍ତ୍ୟମଣ୍ଡଳରେ ରହିବାକୁ ଚାହୁଁନାହିଁ। ମୋତେ ଏଠାରୁ ମୁକ୍ତି ଦେ। ଏ ହେଉଛି ଜଣେ ବାପାଙ୍କ ଆର୍ତ୍ତ ଚିତ୍କାର। ମୋତେ ପ୍ରଥମେ ଝିପିଝିପି ବର୍ଷାରେ ନେଇ ଖୋଲାମେଲା ଆକାଶରେ ଛିଡ଼ା କରାଇଦେଲେ। ପରେ ଏକ କଳା ପଲିଥିନରେ ଘୋଡ଼ାଇ ଦେଇଛନ୍ତି। ମୋତେ ବହୁତ କଷ୍ଟ ହେଉଛି। ଏଇଥିରୁ ମୋତେ ମୁକ୍ତି ଦେ ରେ ପୁଅ। ସାରା ରାଜ୍ୟ ଆଜି ତୋ ନାଁର ଗୁଣଗାନ କରୁଛି। କେତୋଟି ନେତାଙ୍କ ପାଇଁ ଆଜି ଆମ ଦଳ ଓ ତୁ ବି ବଦନାମ ହେଉଛୁ। ଏ ବଦନାମରୁ ନିଜକୁ ବଞ୍ଚାଇବା ସହିତ ମୋତେ ବି ଉଦ୍ଧାର କର। ମୋତେ ଦେଖି ଲୋକେ ନାନା ପ୍ରକାର କଥା କହୁଛନ୍ତି। ମୁଁ ଶାନ୍ତିରେ ସ୍ୱର୍ଗରେ ରହିବାକୁ ଚାହେଁ। ଗତ ଜୁଲାଇ ମାସରେ ଝିପଝିପ ବର୍ଷା ହେଉଥିବା ବେଳେ କିଛି ଲୋକ ମୋତେ ଆଣି ରାସ୍ତା ମଝିରେ ଏକ ବିବାଦୀୟ ସ୍ଥାନରେ ଛିଡ଼ା କରାଇଦେଲେ। ଲୋକେ ମୋତେ ନାନା ପ୍ରକାର ହୀନସ୍ତା କଲେ। ଓଡ଼ିଶା ବ୍ରାହ୍ମଣ ସମାଜ ମଧ୍ୟ ଏହି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହ ପ୍ରତିବାଦ କଲେ। ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟକୁ ମଧ୍ୟ ଆଘାତ ଦେଲା ଏହି ଘଟଣା। ସାରା ଓଡ଼ିଶା ଲୋକ ମୋତେ ପ୍ରବାଦ ପୁରୁଷ ନାଁରେ ଜାଣନ୍ତି ଏବଂ ମୁଁ ସବୁବେଳେ ଓଡ଼ିଆର ମାନ ସମ୍ମାନକୁ ଜଗି ଆସିଥିଲି। କେମିତି ଓଡ଼ିଆ ସାରା ପୃଥିବୀରେ ମୁଣ୍ଡ ଟେକି ରହିବ, ସେଥିପାଇଁ ମୁଁ ସଦାବେଳେ ଚେଷ୍ଟିତ ଥିଲି ଏବଂ ସମଗ୍ର ଓଡ଼ିଶାବାସୀ ମଧ୍ୟ ମୋ ଉପରେ ସନ୍ତୁଷ୍ଟ ହେବେ। ପାଟନାଗଡ଼ରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।